ପହଞ୍ଚିଗଲେ।
ଗୀତା ତାର ଏଇନା ବାଛିଲାଣି, ସେ କିଏ ନବ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ହଁ, କ'ଣ କହିଲୁ? ହଁ, ଥାଉ, ଜରିସ ଥାଉ। ଆଉ ଗୁଡ଼ା ପପନ ଯାଇଥିଲେ ଏବେ ସୁନ୍ଦରଗଡ଼, ତାଙ୍କର କାମ ଥିଲା। ସେପଟୁ ରାଉରକେଲାରୁ ବହୁତ ସାରା ଜିନିଷ ଅଣାହେଇଛି। ଆଉ କ'ଣ ପାଇଁ ଅଣାହେଇଛି? ସୁନ୍ଦରଗଡ଼ରୁ ଆଣିଛନ୍ତି ଗୁଡ଼ା, ଆଉ ସୁନ୍ଦରଗଡ଼ରୁ ଅଣାହେଇଛି। ମୁଁ ଟିକେ ସାଉଣ୍ଡଟା କମ୍ କରେ, ମୋବାଇଲ ଟିଭି ସାଉଣ୍ଡ। ଦେଖନ୍ତୁ, ଏପଟେ ଶାଢ଼ୀ, ଗାମଛା, ସେପଟେ ସେଗୁଡ଼ା। ଏଗୁଡ଼ା ତିନି ଚାରିଟା କ'ଣ କୁହନ୍ତି ଯୋଡ଼, ଚାରିଟା ଯୋଡ଼ ଅଣାହେଇଛି। ଏପଟେ ଅଣାହେଇଛି ଏଗୁଡ଼ା ଗୋଟେ ବ୍ୟାଗ୍ ପରିବା। ଏଗୁଡ଼ା ସବୁ କଦଳୀ, ଆମର ସେଉ ଫଳ, ଅଙ୍ଗୁର, ସବୁ ଫଳ ଜିନିଷ। ଏଠି ସବୁ ପୂଜା ସାମଗ୍ରୀ ଅଛି। ଏଗୁଡ଼ା ସବୁ ପୂଜା ସାମଗ୍ରୀ। ଏଗୁଡ଼ା ତିନିଟା ତିନି ନନାଙ୍କ ପାଇଁ ଅଣାହେଇଛି। ଏଗୁଡ଼ା ତିନି ନନାଙ୍କ ପାଇଁ, ଏଇଟା ପପନ ପାଇଁ, ଏଗୁଡ଼ା ଦୁଇ ଜଣଙ୍କ ପାଇଁ, ସାନ ପାଇଁ ଆଉ ମଝିଆ ପାଇଁ ଗାମୁଛା ଦୁରା। ଏଗୁଡ଼ା ପାଞ୍ଚ ଖଣ୍ଡ ଶାଢ଼ୀ ଆଣିଛି। ଗୋଟେ ଶାଢ଼ୀ ପୂଜାରେ ଲାଗିବ। ଆଉ ଆମ ଚାରି ଜଣ, ଶାଶୁ ବୋହୂ ଚାରି ଜଣଙ୍କର ଚାରି ଖଣ୍ଡ। ଚାଲ, କିଏ କେଉଁଟା ନେବ? ମୁଁ ଆଗ ଏଇଟା ନେଇଯାଉଛି, ମୋର ଏଇଟା ମୋର। କିଏ କେଉଁଟା ଚଏସ୍ କରୁଛ କର ଏବେ। ଆଉ ଗୁଲୁର ଗୋଟେ ବନ୍ଧୁକ ଆସିଛି ଏଇଟା ନେଇକି ନା। ଦେଖ କେତେ ବଡ଼ ଗୋଟେ ବନ୍ଧୁକ। ଆଉ ତାର ଏଗୁଡ଼ା ସବୁ ଏଇଟା ଆସିଥିଲା, ପ୍ୟାକେଟଟା ବି ଛିଣ୍ଡେଇ ପକେଇଛି। ଏଗୁଡ଼ା ସବୁ ଗୁଳି ଗୁଡ଼ା ନେଇକି ଧନ କେଡ଼େ ବଡ଼ ଏ। ଚାଲନ୍ତୁ, ଯିଏ ଯେଉଁଟା ବାଛିକି ନେବା କଥା ନେବେ। ଆଉ ମୋର ତ ବାଛି ଦେଇଛି ଏଇଟା। ଦେଖନ୍ତୁ, ମୋର ଶାଢ଼ୀଟା ଟିକେ ସମସ୍ତେ ଦେଖିଦେବେ, କେତେ ବଢ଼ିଆ ଲାଗୁଛି। ଦେଖ ମଞ୍ଜୁ, ଟିକେ ଖୋଲ ମୋର ଶାଢ଼ୀଟା, ମୋ ଶାଢ଼ୀଟା ଟିକେ ଖୋଲିଦେ। ମାନେ ମୋର ବୋଲି ଆସିନଥିଲା, ଯିଏ ଯେଉଁଟା ଚଏସ୍ କରିକି ନେବେ ବୋଲି ପପନ ତାଙ୍କର ଚାରି ଖଣ୍ଡ ପାଞ୍ଚ ନାହିଁ, ସେ ନାହିଁ, ସେ ନାହିଁ, ସେ ଗୁହାଳ ଘରକୁ ଯାଇଛନ୍ତି। ମୁଁ ମୋର ଏଇଟା ଚଏସ୍ କଲି, ସେମାନେ ତାଙ୍କର ସେଗୁଡ଼ା ଚଏସ୍ କରିକି ନେବେ। ମାନେ କାହା ପାଇଁ ୟା ଏଟା ସେଟା ସେଟା ୟା ପାଇଁ ସେଟା ତା ପାଇଁ ସେମିତି ଆସିନାହିଁ, ଯିଏ ଯେଉଁଟା ଚଏସ୍ କରିକି ନେଇପାରିବେ। ଏବେ ପାଞ୍ଚ ଖଣ୍ଡ ଶାଢ଼ୀ ନେଇକି ଆସିଛନ୍ତି, କାରଣ ଯେଉଁ ଆମର ଗୋଟେ ସୋମବାର ଦିନ ବହୁତ ବଡ଼ ପୂଜା ଗୋଟେ ଅଛି ମନ୍ଦିରରେ, ସେଥିପାଇଁ ଏକାଥରେ ସେପଟେ ଯାଇଥିଲେ କାମରେ ସୁନ୍ଦରଗଡ଼, ସବୁ ସେ ସବୁ ଧରିକି ପଳେଇ ଆସିଛନ୍ତି ପୂଜା ସାମଗ୍ରୀ, ଶାଢ଼ୀ, ଯୋଡ଼ ସବୁ। ଏଗୁଡ଼ା ଗାମୁଛା, ଏଇଟା ଆଣିଛନ୍ତି ପପନ ପାଇଁ ଗୋଟେ ଯୋଡ଼। ଏଗୁଡ଼ା ତିନି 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 ନନା ପୂଜା କରେ, ସେମିତି ତିନି ନନାଙ୍କ ପାଇଁ ଯୋଡ଼ ଆସିଛି। ଥାଉ, ସେଗୁଡ଼ା କଦଳୀ ବାନ୍ଧିଦେ, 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 ରଖିଦେ, ସେ ଏକାଥରେ ରଖିଦେଲେ। ସେଗୁଡ଼ା ସେଉ ଫଳ। ଏ ବାବା, ଥାଉ ଥାଉ, ସେ ଟମାଟୋ ଥାଉ। ଟମାଟୋ ରେଟ୍ କମିଗଲା ବେଳେ ବହୁତ ସାରା ପଳେଇ ଆସିଛି। ଦେଖ ଅଙ୍ଗୁର। ହେଁ, ଏଇଟା ସପୁରୀଟା ଦେଖେଇଦେ ତାକୁ ଗୋଟେ ସପୁରୀଟା। ସେ ଦେଖିବି କହୁଛି, ତାକୁ ଗୋଟେ ସପୁରୀ ଦେଖ। ତୁ ଦେଖିନୁ କି ସପୁରୀ? ଦେଖିଛୁ ତ ଜାଣିବେ। ଏଇଟା ସପୁରୀ ଦେଖ, ଦେଖିଲୁ? ଏଗୁଡ଼ା ବୋଧେ ଡାଳିମ୍ବ ଗୁଡ଼ା। ହୁଁ, ଏଗୁଡ଼ା ଡାଳିମ୍ବ ଗୁଡ଼ା। ଏଗୁଡ଼ା ସବୁ ପରିବା। ହେଲେ ଏବେ କି କରବା? ଏଗା ପୂଜା ଜିନିଷ ଏଗା ଭିତରେ ପୁରେଇ ଦେ, ବାନ୍ଧିଦେ, ଯେଟା ଭିତରେ ପୁରେଇକି ବାନ୍ଧି। ଯୋଉଟା ଦୁଇଟା ଆସନ ଆଣିଛନ୍ତି, ସେଟା ଘିଅଟା ନା କି? ହଁ, ଏଇ ଆସନରେ ବସିକି ପୂଜା କରିବା କଥା। ଏଇ ଆସନ ପାଇଁ ଥାଉ, ଆଉ ଯେତିକି ଅଛି ଘରେ ପୂରେଇକି ସେ ନେଇକି ଯିବ। ହଁ, ଖଲି ଗୁଡ଼ା ବି ଆଣିଛନ୍ତି ତାହେଲେ। ଏଗୁଡ଼ା ପୂଜା ସାମଗ୍ରୀ। ଆଉ ଏଗୁଡ଼ା ଶାଢ଼ୀ ସବୁ ତ ଆପଣମାନେ ଦେଖିଲେ। ଏତେ ସାରା ଆୟୋଜନ କ'ଣ ପାଇଁ ଆପଣମାନେ ସେଟା ସୋମବାର ଦିନକୁ ମୁଁ କହିବି, ସୋମବାର ଦିନ ଆପଣମାନେ ଜାଣିପାରିବେ। ବହୁତ ବଡ଼ ଗୋଟେ ପୂଜା ଅଛି, ଲାଷ୍ଟ ସୋମବାର ଅଛି ସେଦିନ।
ଶ୍ରାବଣ ମାସ ଲାଷ୍ଟ ସୋମବାର, ସେଥିପାଇଁ ବହୁତ ବଡ଼ ପୂଜା ଗୋଟେ ଅଛି। ଆଉ କେଉଁ ପୂଜା ହେବ, କ'ଣ ପାଇଁ ହେବ, ସେଗୁଡ଼ା ଆପଣମାନେ ସେଇଦିନ ହିଁ ଜାଣିପାରିବେ, ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଚାଲନ୍ତୁ। ମୁଁ ସାରିଚିଣି ଫାଷ୍ଟ, ମୁଁ ଆଗ ବାଛି ସାରିଚିଣି, ସେଥିରେ ଡେରି ନାହିଁ। ନାଇଁ କି ଗୁଡ଼ିଲୁ, ଚାନ୍ସ ମିଳିଛି ବା ଛାଡ଼ବାର ନାଇଁନି କହିଦେ। ନେଲି ପରା। ହଁ, ମୁଁ ସେଇଟା ନାଇଁ, ଆଗ ମୁଁ ବାଛି ନେଇଛି। ପୂଜା କର ଶାଢ଼ୀଟା ରଖିଦେ, ଆରଟା ଦୁଇ ଜଣ ଦୁଇଟା ନିଏ। କୋଉଟା ପୂଜା ପାଇଁ ଗୋଟେ ଶାଢ଼ୀ ଆସିଛି ନା, ସେଇଟା ପୂଜା ପାଇଁ ରଖିଦେ, ପୂଜା କରିବା ପାଇଁ। କିଏ କହିଲ? ଦେଖନ୍ତୁ, ଆଳୁ ନାହିଁ, ଏଇଟା କି ମସରୁମ୍ ରୋଲ୍ଟା ନା, ମସରୁମ୍ ରୋଲ୍ ଚାରିଟା ଆଣିଥିଲେ ଆଉ ଚାଉମିନ୍। ଗୁଲ୍ଲୁ ପାଇଁ ଚାଉମିନ୍, ବାବୁ ପାଇଁ ଆଣିଥିଲେ ମୋମୋ ନେଇକି ଧନ, ବାପା ଆଣିଥିଲେ ନା ଧନ, ଆଉ ଚାରିଟା ମସରୁମ୍ ରୋଲ୍। ଚାନ୍ଦ ଖାଇଦେ, ପୁରା ଖଣ୍ଡେ ଖାଇଦେବ, ମୋତେ ଟିକେ ଖାଲି ଦେବ। ଏ କାଗଜଟା ସାଇଡ଼୍ରେ ଅଛି ବୋଧେ। ଏ ଦେଖନ୍ତୁ ଗୋଟେ ପାଗଳକୁ ଆମର, ଏ ଦେଖନ୍ତୁ ପାଗଳ। ମୋତେ ଖାଲି ଟିକେ କେତେ ଦେବ, ବେଶୀ ନୁହଁ, ଅଳ୍ପ ଟିକେ ଖାଲି। ଆଉ ଖଣ୍ଡେ ନେଇ ଆସିଛି। ଫାଇନାଲି ସିତୁ ଆସିକି ପହଞ୍ଚିଗଲା ଆଗ। ସିତୁ ଜୁହାର କରୁଛି, ଆସି ପଳେଇ ଆସିଲୁ। ଫାଇନାଲି ସିତୁ ଆଗ ଆସିକି ପହଞ୍ଚିଗଲା। କାହା ସହିତ ଆସିଲୁ? ବାପା ମା ଯାଇଥିଲେ, ପଳେଇ ଆସିଲୁ। ବହୁତ ବଡ଼ ବଡ଼ ଘରେ କାମ ଅଛି ନାଇଁ କି, ସେଇଥିପାଇଁ ପଳେଇ ଆସିଲି କହିଦେ। ଚାଲନ୍ତୁ, ସିତୁ ଆଗେ ପହଞ୍ଚିଗଲା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ସକାଳୁ ତ ଆପଣମାନେ ଏସବୁ କାମ ପ୍ରତ୍ୟେକ ଗୃହିଣୀଙ୍କର ଆମର। ସକାଳୁ ଉଠିବା, ସେ ବେଡ଼୍ ଫେଡ଼୍ ସଜାଇକି ବ୍ରସ୍ କରିବା, ଝାଡ଼ୁ କରିବା, ରୋଷେଇ ଘର କାମ କରିବା, ପ୍ରତ୍ୟେକ ଗୃହିଣୀଙ୍କର କାମ ଆମର।
ଏବେ ମୁଁ ସନ୍ତୁଳା କାଟିକି ବସେଇ ଦେଇଛି। ଏପଟେ ମଞ୍ଜୁ ତା ଲାଲି ଚା ବସେଇଛି। ସନ୍ତୁଳା ବି ହେଇଯାଇଛି, ଖାଲି ଛୁଙ୍କ ହେବ। ମଞ୍ଜୁ ଏପଟେ ଅଟା ଦଳା ପାଇଁ ବସି ପଡ଼ିଲାଣି। ଏପଟେ ଦେଖନ୍ତୁ ମୋ ଚା, ଚା ଟିକେ ପିଇଦେବା। ଚା ପିଇ ଦେଇକିରି ଏଗୁଡ଼ା କାଟିବା। ଏବେ ସନ୍ତୁଳା କାଟି ସାରିଲି, ଏବେ ଏଗୁଡ଼ା ଛତୁ ଗୁଡ଼ା, ଛତୁ ନାହିଁ ତ ମୁଁ ଦେଖେଇ ଦେଉଛି। ଏ ଦେଖନ୍ତୁ, କାଲି ରାତିରେ ଛତୁ ହେଇଥିଲା ଆଉ 2 ପ୍ୟାକେଟ୍ ହେଇ, ମାନେ ଏଗୁଡ଼ା ହେଉଛି ଚାଷ ଛତୁ। କାଲି ଯାଇଥିଲେ ଯେଉଁ ବଣେଇ, ସେମାନେ ଆଣିଥିଲେ। ଆଉ ଛତୁ ଗୁଡ଼ା କାଟିଦେଲେ। ଏଗୁଡ଼ା ସବୁ ଯେଉଁ ତା ପଛପଟ ଗୋଟେ ଯେଉଁ ଗୋଲ ଗୋଲ, ମାନେ କ'ଣ କୁହନ୍ତି ତମେ କହିବେ, ମୁଣ୍ଡି ନା କ'ଣ, ସେଇ ତା ପଛପଟ ଗୁଡ଼ା ଏଗୁଡ଼ା ମୁଁ ରଖିଥିଲି। ଏଗୁଡ଼ା ଏବେ ବଢ଼ିଆ ଭାବେ ମାନେ ସଫାକି କାଟିଦେବି। ତାପରେ ତାକୁ ଛୋଟ ଛୋଟିଆ ଛୋଟ ଛୋଟ ଆଳୁ ଚୁନେଇ କାଟିଦେବି। ତାପରେ ଗୋଟେ ମସଲା ଦେଇକି ଭଲ ଭାବେ ପାଗ ହେବ, ତାପରେ ପଖାଳ ଖିଆ ହେବ ନାଇଁ କି? ଯାଆନ୍ତୁ, ଚା ଟିକେ ପିଇ ଦେଇକି ତାପରେ ଆଉ ଥରେ କଟାକଟି।
ଫ୍ରେଣ୍ଡସ୍, ମୁଁ ଚା ପିଇ ଦେଇକିରି ପଳେଇ ଆସିଲି ମୋର ଏବେ କଟାକଟି କରିବା ପାଇଁ। ଆଉ କାଲି ଛତୁ ଗୁଡ଼ା ଅଣା ହେଇଥିଲା, ଚାଷ ଛତୁ, ସେଗୁଡ଼ା ମାନେ କରାହେଇଥିଲା, କାଟି ଦେଇଥିଲି। ତା ପଛପଟ ଗୁଡ଼ା ଯେଉଁ ସେଗୁଡ଼ା ମୁଁ କାଢ଼ିକି, ମାନେ ଦେଖ, ମୁଣ୍ଡି ଗୁଡ଼ା ଯେଉଁ ଛୋଟ ପଟ ପଛପଟଟା କାଟିକି ମୁଁ ସେଗୁଡ଼ା ରଖିଦେଇଥିଲି। ସେଗୁଡ଼ା ପଖାଳ ଭାତ ଖାଇବା ପାଇଁ ବହୁତ ଭଲ ଲାଗେ। ମାନେ ଛୋଟ ଛୋଟ ଚୁନେଇକି ଆଳୁ ଗୋଟେ କାଟିକିରି ଚୁନେଇକି ଏଗୁଡ଼ା ବି ଚୁନେଇ ଦେବା, ଆଉ ଏଇଟା ବି ଛୋଟ ଛୋଟ କାଟିକି ଚୁନେଇକି ଦେଖ ଭାଜିବ। ଟିକେ ମସଲା ଗୁଣ୍ଡ, ଅଧିକ ପିଆଜ ଦେଇକିରି, ଟିକେ ତେଲ ଦେଇକିରି, ଅଧିକ ତେଲ ଦେଇକି ପୁରା ମସଲେ ମସଲେ କର, ବହୁତ ଟେଷ୍ଟ ଲାଗେ। ଟିକେ ମିଟ୍ ମସଲା, ଗରମ ମସଲା, ଚିକେନ୍, ଯିଏ ଯେମିତି ମସଲା ଟିକେ ପକେଇକି କରିପାରିଲ ଆଉ ଦେବ ତ ବହୁତ ଟେଷ୍ଟ ଲାଗେ। ମୁଁ ସେଥିପାଇଁ ଯେତେବେଳେ ଏମିତି ଛତୁ ଆସେ, ମୁଁ ଏଇ ଟାଇପ୍ର ହିଁ କରେ ଏଗୁଡ଼ା। ଆଉ ଗୋଟେ ବଡ଼ ଆଳୁ ନେଇଥିଲି, ଦେଖନ୍ତୁ କେତେ ଖରାପ ହେଲା, କେତେ ବଡ଼ ଆଳୁଟା ଖରାପ ହେଲା। ମୁଁ ପୁଣି ଗୋଟେ ଦୁଇଟା ଛୋଟ ଆଳୁ ଆଣିକି ତାକୁ ପୁଣି ଚୁନେଇ ଚୁନେଇ କାଟିକି ଏବେ ଦେବି। ଏଇ ସାଇଜର ପୁରା ଛୋଟ ଛୋଟ ଚୁନି ଚୁନି କାଟି ଦେଇଛି।
ଆଉ ଯେତେବେଳେ ଛତୁ ହେଲେ ମୁଁ କିନ୍ତୁ ଚାଷ ଛତୁ ହିଁ ହେବ, କାହିଁକି ପଛଟା ଯେଉଁ ଗୋଟେ ଗୋଲ ଗୋଲ ଟିକେ ବଡ଼ ସାଇଜ୍ର ଥାଏ, ମୁଁ ସେଗୁଡ଼ା କାଢ଼ିକି ରଖିଦିଏ ଆଉ ପଖାଳ ଖାଇବା ପାଇଁ। ଆଉ ପଖାଳ ଗରମ ଗରମ ହେଇଥିବ, ପଖାଳ ଖାଇବ, ବହୁତ ମଜା ଲାଗେ। ଚାଲନ୍ତୁ, ଆଉ ଏବେ ମୋର ପ୍ୟାକେଟ୍ ଛତୁ ବି ପଳେଇ ଆସିଛି, କାହିଁକି ଆଜି ଗେଷ୍ଟ ଆସୁଛନ୍ତି ଘରକୁ, କୁଣିଆ ଆସୁଛନ୍ତି, ସେଥିପାଇଁ ଏଇ ଛତୁ ବି ଅଣାହେଇଛି ବହୁତ ସାରା। ଏଗୁଡ଼ା ମୁଁ କାଟିବି, କାଟିକି ହଳଦୀ ପାଣିରେ ପକେଇଦେବି, ତାପରେ ରୋଷେଇ କରିବା। ଚାଲନ୍ତୁ, ଦେଖନ୍ତୁ ଆପଣମାନେ ଭିଡ଼ିଓ।
ସରିଲା ରୁଟି? ରୁଟି ହେଇଗଲା, ସନ୍ତୁଳା ହେଇଗଲା ଆଉ କ୍ଷୀରି, ଡାଲିଆ କ୍ଷୀରି। ଧନ, ଡାଲିଆ କ୍ଷୀରି ଖାଇବୁ କି? ଡାଲିଆ କ୍ଷୀରି, ପରଟା କାର ପରଟା, ରୁଟି ବି ହେଇଛି, ପରଟା ବି ହେଇଛି, ସନ୍ତୁଳା ହେଇଛି, ଡାଲିଆ କ୍ଷୀରି ହେଇଛି। ଯିଏ ଯେଉଁଟା ଖାଇପାରିଲାନି କି। ଚାଲନ୍ତୁ, ଛତୁ ବି ମୋର କଟା ସରିଗଲା। ଆଉ ଗୋଟେ ହଳଦୀ ପକାଇ ଦେଇଛି ଆଉ ପାଣି ଦେଇକି ଏବେ ରଖିଦେବା, ପଛରେ ତାକୁ ଭଲ ଭାବେ ଧୋଇକି କରିବା। ଦେଖନ୍ତୁ, ଗୀତା ଆସିକି ପହଞ୍ଚିଗଲା। ଆଗ ପହଞ୍ଚିଲା ସିତୁ, ତାପରେ ପହଞ୍ଚିଗଲା ଗୀତା। ପହଞ୍ଚିଲା ସିତୁ କାଲି ଆସି ପହଞ୍ଚିଛି, ଗୀତା ଆଜି ପହଞ୍ଚିଗଲା। 12:30 1ଟା ଭିତରେ ଆହୁରି ଚାରି ଜଣ ପହଞ୍ଚିଯିବେ ନେଇକି ନା? 12:30 1ଟା ଭିତରେ ଆହୁରି ଚାରି ଜଣ ପହଞ୍ଚିଯିବେ। କ'ଣ ପାଇଁ ଆସିଛନ୍ତି, ଘରେ କ'ଣ ଅଛି, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ। ବହୁତ ବଡ଼ ଗୋଟେ ଆମ ଘରେ କାମ ଅଛି, ଏବେ ସମସ୍ତେ ଆଉଥରେ ଏକାଠି। ସେ ଆଖି ବନ୍ଦ କରିଛି ଏ।
ନାଇଁ, ଭିଡ଼ିଓ ଖାଲି ମୋର ପାଇଁ। ମୋର କେମିତି କରିବି ମୋର
ଫ୍ରେଣ୍ଡସ୍,
ଦେଖନ୍ତୁ ନା କିଏ ଆସିছে। ଦେଖନ୍ତୁ, ଏକ ବସ୍ ଆସିଲାଣି, ଦେଖିବେ ଆପଣ କିଏ ଆସିଛି ନା। ଦେଖିବା କିଏ ଆସିଛି ରାକେଶରେ। ଇସ୍, ପହଞ୍ଚିଗଲେ। ସୁଜି ନାନୀ ଆସିଛି, ଜିଜୁ, ନାନୀ, ମାମା। ନାନୀ, ଜିଜୁ, ସାଚି, ପ୍ରାଚୀ ସବୁ ପହଞ୍ଚିଗଲେ। ଆୟ ମାମା, ମାମା, କାକୁ କହୁଥିବି ପାଚୁ ଆସିବୁ ନାଇଁ ତ? ନାଇଁ ତ ହେଲା ତ। କିଏ ଯାଉଛି?
ଦେଇ ସାରେ, ସ୍ପ୍ରାଇଟ୍ଟା ତ ପିଲୁ ଟିକେ ରଖ, ନ ପିଲା ପରେ କାହିଁ ହବ?
ଦେ, ମୁଁ ଦେଇଦେଇ ଆସିବି।
ଗୋଟେ ସାଚିକୁ ଦେଇଦେବୁ ଆଉ ଗୋଟେ ପ୍ରାଚୀକୁ ଦେଇଦେବୁ। ଆସ, ଏଇଟା ତୁ ନାନୀକୁ ନେଇକି ଦେଇଦେବୁ, ଆଉ ସେଇଟା ଭାଇକୁ ଦେଇଦେବୁ, ହେଲା, ଜୋଇଁକୁ ଦେଇଦେବୁ। ହଁ, ଥାଉ ତାହେଲେ, ପତ୍ର ସେ ଧୋଇକି ଆସୁ। ଚାଲ, ଇଏ ହେଉଛି ସ୍ପେଶାଲ ଗେଷ୍ଟ, ସେଇଥିପାଇଁ 3 ଗ୍ଲାସ୍ ଥଣ୍ଡା ପିଇଛି। ମାଜା ଗିଲାସ, ସ୍ପ୍ରାଇଟ୍ 2 ଗ୍ଲାସ୍ ନାଇଁ କି? ଆଁ, ସେ କାଲି ଆସିଥିଲା, ତାକୁ ଆମେ ଦେଇନୁ ବୋଲି ସେ ଆଜିକି 3 ଗ୍ଲାସ୍ ପିଇଦେଲା। 2 ଗ୍ଲାସ୍, ହଁ, ଗ୍ଲାସ୍ ପିଇଦେବୁ, 3 ଗ୍ଲାସ୍ ହେଇଯିବ। ଚାଲ, ଦେଖନ୍ତୁ, ଆମର ହାଉସ୍ ଫୁଲ୍ ହେଇଗଲା ଆଉଥରେ। ସମସ୍ତେ କ'ଣ ପାଇଁ ଆସିଛ ରେ ଛୁଆମାନେ? କିଛି ଗୀତା ପରା ଶୋଇବା ପାଇଁ ଆସିଛି। କିଛି ସ୍ପେଶାଲ୍ ଅଛି କି ଘରେ? ସେଇଥିପାଇଁ ପୁଣି ଆଉଥରେ ସବୁ ଭଉଣୀମାନେ ଏକା ସାଙ୍ଗରେ ନାଇକି ରହିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗୋଟେ ପାର୍ସଲ ଆସିଲା, ଏବେ ସାଙ୍ଗେ ସାଙ୍ଗେ ଖୋଲା ହେଇଛି। ବ୍ଲାକ୍ଟା। ହଁ, ଏଇଟା ହେଉଛି ତାର କେଉଁ ଡ୍ରେସ୍ କୁହନ୍ତି ଏଗୁଡ଼ା? କୁର୍ତ୍ତି। ହଁ, କୁର୍ତ୍ତି ତ ନା ଆଉ ନାଇରା, ନାଇରା।
ନାଇରା।
ଦେଖନ୍ତୁ, ଭଲ ଲାଗୁଛି। ଏଇଟା ହେଉଛି ପ୍ୟାଣ୍ଟ। ଦେଖ ସୁଜୁ, ଏଟା ଧର। ଆଉ ଏଇଟା ଓଢ଼ଣୀ, ଦୁପଟ୍ଟା, ଯାହା ବି କୁହ, ପ୍ୟାଣ୍ଟ। ଆଉ ଏଇଟା ହେଉଛି, ଆଉଥରେ କହିଦେକି ତୁ, ନାଇରା। ଚାଲନ୍ତୁ, ବଢ଼ିଆ ଆସିଛି। ଏଟା ସୀତୁ ପାଇଁ ମଗା ହେଇଛି। ସୁଜୁ ଟିକେ ଟ୍ରାଏ କରିଦେଉଛନ୍ ଆଗ। ହେଇଗଲା ତ ତମକୁ ସୀତୁ ସାଙ୍ଗେ ହେଇଗଲା, ମିଶେଇକି ପିନ୍ଧିଦେବ ସୀତୁ। ସୀତୁ ପାଇଁ ବଡ଼ ଟିକେ ମଗା ହେଇଛି, ମାନେ 3XLଟା ମଗା ହେଉଛି। ହଁ, ମାନେ ହବ ନ ହବ, ଟିକେ ବଡ଼ଟା ମଗେଇଲେ କି ହେଲା, ଟିକେ ମାରି ବି ପାରବ। ଏତେ ଟିକେ ବଡ଼ଟା ମଗା ହେଉଛି। ଚାଲନ୍ତୁ, ସୀତୁ ପିନ୍ଧିବା ଆଗରୁ ସୁଜୁ ଟ୍ରାଏ କରିଦେଲେ, ସୁଜୁ ଓପନିଂ କରିଦେଲେ। ଭଲ ଲାଗୁଛି, ଭଲ ଦେଖାଯାଉଛି। ତମେ ଡବା ଧରିକି ଆସ, ବୋଲବମ୍ ଯିବ। ହଁ, ତାକୁ ଗୋଟେ ଦେଇଦେବ। ତୋର ପରା ଦୁଇଟା ବୁଧ ଭାଇ ବାହାର କରିଦେଇଛନ୍, ଦୁଇଟା ଡବା। ଏଁ ଏ ଧନ, ତୋର ଦେଖା ତୋ ଡ୍ରେସ୍। ଦାଦି ଦେଇଛନ୍ ଆଜ୍ଞା। ଧନ, ତ ଦାଦି ଦେଇ, ଦେଖା ତୋ ଡ୍ରେସ୍ ଗୁଡ଼ା, ଦେଖା ଟିକେ, ଦେଖା। ଇସ୍, ଏଗୁଡ଼ା ଦାଦି ଦେଇଛନ୍ କି? ଆର ସେଟା ଖୋଲ, ସେଟା ଖୋଲ ଟିକେ ଭଲକେ ଦେଖା ଟିକେ ଖୋଲିକିରି। ଏଟା ଗୋଟେ ଗଞ୍ଜି, ଆଉ ଗୋଟେ ଗଞ୍ଜି। ଇସ୍, ମୋ ଧନର ତିନିଟା, ଦୁଇଟା ଗଞ୍ଜି, ଗୋଟେ ପ୍ୟାଣ୍ଟ। ଏଗୁଡ଼ା ଦାଦି ପଠେଇ ଦେଇଛନ୍ ରାକ୍ଷୀ ପାଇଁ। ହେଁ, ବଢ଼ିଆ ଜିନିଷ ଆସିଛି ଆମର। ମୋତେ ମିକ୍ସଚରଟା ବି ବହୁତ ଦରକାର ଥିଲା, ମିତୁ ପାଖକୁ ପଠେଇବାର ଅଛି। ପଖାଳ ମିକ୍ସଚରଟା ଦେଖା ଧନ। ହଁ, ଥାଉ। ଏଇଟା ମୋର ବହୁତ ପସନ୍ଦ ଏଇ ଜିନିଷଟା। ଏଇଟା ମୁଁ ଆଗ ନେଇକି ରଖ। ଗୀତା ତାରିନା ବାଛିଲାଣି, ସେ କିଏ ନବ ସବୁ। ହଁ, ଭଲ ହେଲା। ଏଇ ଆମର ଇଟିଲିରେ ଯେଉଁ ହେଉଛି। ଆଉ ସେଠିକି ଜାଣିଛି ମିତୁ ମାସର ଫେଭରେଟ୍। ସରିଲା କିରେ ରୋଷେଇ? ଦେଖନ୍ତୁ, ସାଲାଡ଼ ହେଇଛି। ପ୍ରଥମ ସାଲାଡ଼ଟା ଦେଖେଇ ଦେଇଛି। ଏପଟେ ଛତୁ ହେଇଛି, ଡାଲି, ବାଇଗଣ ଚିପ୍ସ ହେବ। ଏଗୁଡ଼ା ସାଧା ନାଇଁ କି? ଏଗୁଡ଼ା ପପନ ପାଇଁ ସାଧା ହେଇଛି। ଜହ୍ନି ପୋସ୍ତକ ସାଧା କରିଦିଆହେଇଛି ଏକାଥରେ। ଆଉ ସେପଟେ କ'ଣ ବସିଛି? ଏପଟେ ବୋଇତାଳୁ।
ଭେଣ୍ଡିଟା ବସେଇବି।
ଓହୋ, ଏପଟେ ବୋଇତାଳୁ ଶାଗ ବସିଛି, ଖାଲି ଛୁଙ୍କ ହେବ। ଆଉ ଏପଟେ ଏବେ ପାମ୍ପଡ଼ ଛାଣ ଗୋଟେ, ଚାଲ ପାମ୍ପଡ଼ ଛାଣ, ତାପରେ ତାଙ୍କୁ ଦେଇଦେବା ଖାଇବା ପାଇଁ। ଏବେ ସୁଜୁ ସାନ ଝିଅ ଖାଇବନି, ପିଙ୍କି ତାର ବଢ଼ାବଢ଼ି କଲାଣି, ତାର ସେ ପଖାଳ ଖାଇବ। ଆଉ ଛୁଆଙ୍କ ପାଇଁ ତ ଆଳୁ ଭଜା ହେଇଛି। ଆଉ ସବୁ ଛୁଆଙ୍କର ତ ଆଳୁ ଭଜା। ରୋଷେଇ ସରିଲାନି, ଖାଲି ପାମ୍ପଡ଼ ଭଜା ଆଉ ଚିପ୍ସ ଭଜା ହେବ ନା? ସରି, ବାଇଗଣ ଭଜା, ଚିପ୍ସ ଭଜା କହୁଛି।
ଫ୍ରେଣ୍ଡସ୍, ମୁଁ ଏପଟେ ବଢ଼ାବଢ଼ି କରିଛି, କିନ୍ତୁ ରୋଷେଇ ବି ସରିଗଲାଣି। ଆଉ ଜୋଇଁ ଖାଇବେ, ଗାଧେଇକି ଆସିଲେଣି ସିଏ। ସେଥିପାଇଁ ଚାଲ, ମୁଁ ଏପଟେ ବଢ଼ାବଢ଼ି କରୁଛି। ମଞ୍ଜୁ ସେପଟେ ଶାଗଟା ବାହାର କରି ସେ ଛୁଙ୍କ ମାରୁଛି। ଆଉ ଶାଗଟା ଗରମ ଗରମ ଛୁଙ୍କ ହେଇଥିବ, ଖାଇବା ପାଇଁ ବେଶୀ ଭଲ ଲାଗିବ। ଚାଲନ୍ତୁ, ମୁଁ ବଢ଼ାବଢ଼ି କରିଦେଉଛି ଏପଟେ। ମୁଁ ଆଗ ଦେଇଦିଏ ଜୋଇଁକୁ ଖାଇବା ପାଇଁ, କାରଣ ଡେରି ହେଲାଣି, ସେ ଗାଧେଇକି ଆସିଲେଣି। ଚାଲନ୍ତୁ ଶୀଘ୍ର ଶୀଘ୍ର ମୁଁ ଏପଟେ ଖାଇବା, ପୁଣି ଛୁଆ ଗୁଡ଼ା ସମସ୍ତେ ଖାଇବେ। ସମସ୍ତେ ସେମାନେ ଆସିକି ଧୁଆଧୁଇ ହେଲେ। ଆଉ ଚାଲନ୍ତୁ, ତାଙ୍କୁ ଶୀଘ୍ର ସେ ବାଢ଼ିକି ସମସ୍ତଙ୍କୁ ଖାଇବା ପାଇଁ ଦେଇଦିଏ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଟିକେ ଲଙ୍ଗ୍ ଅଛି, କେହି ସ୍କିପ୍ କରନ୍ତୁ ପ୍ଲିଜ୍, ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ।
ଜୋଇଁଙ୍କ ପାଇଁ ଭାତ, ଡାଲି, ଶାଗ। ଦେଖନ୍ତୁ। ଚାଲନ୍ତୁ, ବଢ଼ାବଢ଼ି ସରିଗଲା, ଜୋଇଁକୁ ଦେଇଦେବା ଚାଲନ୍ତୁ ଖାଇବା ପାଇଁ, ଗାଧେଇଲେଣି ସେ। ଦେଖନ୍ତୁ, ସମସ୍ତଙ୍କ ଛୁଆ ପିଲା ସବୁ ଖିଆପିଆ ସରିଗଲା।
ସୁଜୁ ଖାଇଲେ ଗରମ ପଖାଳ, ଆଉ ସମସ୍ତେ ଖାଇଲେ ଗରମ ଭାତ। ସୁଜୁ ଝିଅ ବି ଖାଇଲା ଗରମ ପଖାଳ। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ମୋ ନଣନ୍ଦ ପଠେଇଛନ୍ତି ତାଙ୍କ ଭାଇମାନଙ୍କ ପାଇଁ ରାକ୍ଷୀ। ଆଉ ସେ ସସ୍ମିତା ପଠେଇଛନ୍ତି ତାଙ୍କ ଭାଇମାନଙ୍କ ପାଇଁ ରାକ୍ଷୀ। ଦେଖନ୍ତୁ ଏଗୁଡ଼ା। ଆଉ ଗୋଟେ ଗିଫ୍ଟ ବି ଦେଇଛନ୍ତି ମୋ ନଣନ୍ଦ ତାଙ୍କ ଭାଇ ଦୁଇ ଭାଇଙ୍କ ପାଇଁ। ଦେଖନ୍ତୁ ହେଲା, ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି। ଦୁଇ ଜଣଙ୍କ ପାଇଁ ଦୁଇଟା ସାର୍ଟ ଦେଇଛନ୍ତି। ଆଉ ଏପଟେ ବି ଗୋଟେ ସାର୍ଟ ଦେଇଛନ୍ତି ବାବୁ ପାଇଁ। ଦେଖନ୍ତୁ, ଆଉ ଗୋଟେ ରାକ୍ଷୀ ବି ପଠେଇଛନ୍ତି, ତା ସହିତ ଗିଫ୍ଟ ବି ପଠେଇଛନ୍ତି। ଚାଲନ୍ତୁ, ବହୁତ ବଢ଼ିଆ ହେଇଛି ସାର୍ଟ ଦୁଇଟା ସାରା। ଦୁଇ ଭାଇର ସମାନ ଆସିଛି, ଖାଲି ଟିକେ ପ୍ରିଣ୍ଟ ଅଲଗା ଅଛି, ନହେଲେ ସମାନ ଅଛି ଦୁଇଟା ସାରା। ଚାଲନ୍ତୁ, ବଢ଼ିଆ ହେଇଛି। ସୁଜୁ ଯେଉଁ ଆସିଛନ୍ତି, ତାଙ୍କ ହାତରେ ଏଗୁଡ଼ା ଦେଇ ପଠେଇଛନ୍ତି ଏଗୁଡ଼ା। ଚାଲନ୍ତୁ, ଏଗୁଡ଼ା ମୁଁ ଭାଙ୍ଗିକି ରଖିଦିଏ, ଆପଣମାନେ ଦେଖିଲେ। ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିଲେ ସମସ୍ତଙ୍କର ଖିଆପିଆ ସରିଗଲା। ଆଉ ଆମେ ବି ଗାଧୋଇ ଆସିକି ପିଙ୍କି ସହିତ ପଖାଳ ଖାଇ ଦେଇଥିଲୁ। ମଞ୍ଜୁ ବି ପଖାଳ ଖାଇଦେଲା। ମୋ ବଡ଼ ଯା ଖାଇନାହାନ୍ତି, ସେ ଚୁଡ଼ା ଖାଇଥିଲେ। ଏମାନେ ସମସ୍ତେ ଏବେ ଖାଇସାରିଲେ। ଆଉ ଏବେ ମାନେ ସମସ୍ତଙ୍କ ପ୍ରାୟ ଖିଆ ସରିଗଲାଣି, ଖାଲି ଇଏ ଅଛନ୍ତି, ପପନ ଅଛି, ଏମିତି ଦୁଇ ଜଣ ଖାଇନାହାନ୍ତି। ଆଉ ସମସ୍ତଙ୍କ ଖିଆ ପିଆ ସରିଲା। ମୋ ବଡ଼ ଯା ବି ଏବେ ବାଢ଼ୁଛନ୍ତି, ସେ ଖାଇବେ। ଆଉ ଚାଲନ୍ତୁ, ଘରେ ତ ଏବେ ଆମର ପୁଣି ଆଉ ଥରେ ହାଉସଫୁଲ୍। ସମସ୍ତେ ପୁଣି ଆଉ ଥରେ ରଜରେ ଦେଖିଥିଲେ, ସମସ୍ତେ ଆସିଛନ୍ତି। ପୁଣି ଆଉ ଥରେ କିଛି ଗୋଟେ ବଡ଼ ମାନେ କାମ ଗୋଟେ ଅଛି, ସେଇଥିପାଇଁ ସମସ୍ତେ ଆଉ ଥରେ ଆସିକି ପହଞ୍ଚିଛନ୍ତି। ସୁଜୁ ଜୁଆଇଁ ସବୁ ଏବେ ତ ଆପଣ ତ ଭିଡ଼ିଓ ଦେଖିକି ଜାଣିସାରିଥିବେଣି ସମସ୍ତେ। ସୀତୁ ବି ଆସିଛି, ଗୀତା ଆସିଛି, ଖାଲି ମିତୁ ଆସିନି, ସସ୍ମିତା ଆସିନି, ଦୁଇ ଜଣ ଆସିନାହାନ୍ତି। ଦୁଇ ଜଣ ଖାଲି କମି ରହିଲା, ଆଉ ସମସ୍ତେ ଆସିଛନ୍ତି। ଆଉ କାଲି ଗୋଟେ ବହୁତ ବଡ଼ ଆମର କାମ ଗୋଟେ ଅଛି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ, ନହେଲେ ଜାଣିପାରିବେନି। ସେଥିପାଇଁ ଭିଡ଼ିଓ ଆପଣଙ୍କୁ ପୁରା ଦେଖିବା ପାଇଁ ପଡ଼ିବ। ଚାଲନ୍ତୁ, ଆଉ ଭିଡ଼ିଓଟା କାଲି ପାଖ ସୁଟ୍ ହେଇଛି, ବହୁତ ଲଙ୍ଗ୍ ହେଇଗଲାଣି। ଆଉ ଭିଡ଼ିଓ ଲଙ୍ଗ୍ କରିବାନି, ଏତିକିରେ ଷ୍ଟପ୍ କରିବା।